ଚିଟଫଣ୍ଡ ପରେ ମହାଠକେଇର ନୂଆ ତରିକା। ମୋବାଇଲ ଟାୱାର ଫ୍ରଡ୍ ମାମଲା ଖୋଳତାଡ଼ରୁ ବଡ଼ ଧରଣର ଜାଲ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କଲା କରଞ୍ଜିଆ ଥାନା ପୋଲିସ। ଟାୱାର ବସାଇବା ବାହାନାରେ କଲ୍ କରି ଟଙ୍କା ମାଗୁଥିଲେ, ସାବଧାନ। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ଏବେ ବି ସସ୍ପେନ୍ସ। କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ନିଷ୍ପତ୍ତି ନେବେ କର୍ମୀ। ଦଳ ଅଣଦେଖା କରୁଥିବା ଆଣିଲେ ଅଭିଯୋଗ। ବିଜେପୁର ଉପନିର୍ବାଚନରେ ବିଜେଡି ପାଇଁ ହୋଇପାରନ୍ତି ଟ୍ରମ୍ପ କାର୍ଡ। ଆଇପିସି ଅନୁସାରେ ଟ୍ରାଫିକ୍ ଅପରାଧ ମାମଲା ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ଆଇନଜୀବୀଙ୍କ ସ୍ୱାଗତ। କହିଲେ, ଆଉ ଖସି ପାରିବେନି ବେପରୁଆ ଗାଡ଼ି ଚାଳକ। ପୀଡ଼ିତଙ୍କ ପରିବାରକୁ ମିଳିବ ନ୍ୟାୟ। କଠୋର ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜନୀତିରେ ରାମ ରାବଣ ଉପାଖ୍ୟାନ। ଇନ୍ଧନ ଯୋଗାଇଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ପ୍ରସନ୍ନ ପାଟଶାଣୀ କହିଲେ, ସମସ୍ତଙ୍କ ଭିତରେ ରହିଛି ରାମ ରାବଣ ଗୁଣ। ନିଜକୁ ହନୁମାନ ବୋଲି କହିଲେ। ଦାମ କହିଲେ, ଯୁଗେ ଯୁଗେ ଅଛନ୍ତି ସବୁ ଚରିତ୍ର। ସୋସିଆଲ ମିଡିଆରେ ରାଜ୍ୟର ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ ଭୂତ ନେଇ ଭିଡିଓ ଭାଇରାଲ। ଫିଲ୍ମ ଷ୍ଟାଇଲରେ ହୋଇଛି ସୁଟିଂ। ସମୀକ୍ଷା କଲେ କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା। କହିଲେ, ଏହା ସମ୍ପୂର୍ଣ୍ଣ ସୁପରିକଳ୍ପିତ। ସାରା ରାଜ୍ୟରେ ଜମୁଛି ପାର୍ବଣ ମାହୋଲ। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ପାଇଁ ପ୍ରବଳ ଭିଡ଼। କାଲି ଦଶହରା ସାଙ୍ଗକୁ ରାବଣ ପୋଡ଼ି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉଚ୍ଚ ଶବ୍ଦର ଆତସବାଜି ଉପରେ କଟକଣା। ଏବଂ 2019 ବର୍ଷ ପାଇଁ ମେଡିସିନରେ ନୋବେଲ ପୁରସ୍କାର ଘୋଷିତ। ବ୍ରିଟେନର 3 ଚିକିତ୍ସା ବିଜ୍ଞାନୀଙ୍କୁ ଜୀବକୋଷରେ ଅମ୍ଳଜାନ ସମ୍ପର୍କିତ ଗବେଷଣା ପାଇଁ ମିଳିବ ପୁରସ୍କାର। ଆସନ୍ତାକାଲି ପଦାର୍ଥ ବିଜ୍ଞାନରେ ଘୋଷଣା ହେବ ନୋବେଲ।